ଚର୍ଚ୍ଚାରେ ଆତ୍ମଘୋଷିତ ବାବା ସାରଥୀ। ବହୁ ବାଦ ବିବାଦ ମଧ୍ୟରେ ଛନ୍ଦି ହୋଇ ରହିଥିବା ବାବା ସାରଥୀ ଏଥର କିନ୍ତୁ ପାଳିତ ପୁଅ ବାହାଘରକୁ ନେଇ ଚର୍ଚ୍ଚାରେ ଅଛନ୍ତି। ସାରଥୀଙ୍କ ପାଳିତ ପୁଅ ସତ୍ୟମ ରାଉଳ ଶନିବାର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ପାରାଦୀପରେ ଏହି ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ବିବାହରେ ସାରଥୀ ଅନୁପସ୍ଥିତ ଥିଲେ, ଯାହା ତାଙ୍କ ଶ୍ରଦ୍ଧାଳୁଙ୍କୁ ନିରାଶ କରିଛି। ପାରାଦୀପ ଉପକଣ୍ଠ ନୂଆଗଡ଼ ପଞ୍ଚାୟତ ବାଲିଡିଆ ଗ୍ରାମର ଅଶୋକ ସେନାପତିଙ୍କ ଝିଅ ସହିତ ବୈଦିକ ରୀତିରେ ପୁଅ ରାହୁଲଙ୍କ ବିବାହ ହୋଇଛି। କୌଣସି ଚର୍ଚ୍ଚା ନଥାଇ ହଠାତ୍ ସତ୍ୟମର ବାହାଘର ଘଟଣା ସମସ୍ତଙ୍କୁ ଚକିତ କରିଛି। ଶନିବାର ଦିନ ପାରାଦୀପରେ ବିବାହ ସମ୍ପନ୍ନ ହୋଇଛି। ସତ୍ୟମ ବାଜା ବଜାଇ ଶୋଭାଯାତ୍ରା କରି ମଣ୍ଡପକୁ ଯାଇଥିଲେ। ବିରାଟ ଶୋଭାଯାତ୍ରାରେ ସାରଥୀଙ୍କ ଖାସ୍ ଅନୁଗତ ସାମିଲ ହୋଇଥିଲେ। ସାରଥୀଙ୍କ ଅନୁଗତ ଶହ ଶହ ବରଯାତ୍ରୀ ନାଚରେ ମସଗୁଲ ହୋଇଥିଲେ। ତେବେ ବାବା ସାରଥୀ ବିବାହରେ ଯୋଗ ଦେଇନଥିବାରୁ ଶ୍ରଦ୍ଧାଳୁମାନେ ନିରାଶ ହୋଇଥିଲେ। ଏସବୁ ଭିତରେ ଚର୍ଚ୍ଚାର କାରଣ ସାଜିଛି ବାବା ସାରଥୀ ବୋହୂକୁ ଦେଇଥିବା ଉପହାରକୁ ନେଇ। କୁହାଯାଉଛି, ବାବା ସାରଥୀ ବୋହୂକୁ କୁଆଡ଼େ 90 ଲକ୍ଷ ଟଙ୍କାର ହୀରାହାର ଉପହାର ଦେଇଛନ୍ତି। ବାହାଘର ସମୟରେ ବୋହୂ ଏହି ହୀରାହାର ପିନ୍ଧିଥିବା ଦେଖାଯାଉନଥିଲେ ମଧ୍ୟ ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। 2015 ମସିହାରେ ଆତ୍ମଘୋଷିତ ବାବା ସାରଥୀଙ୍କ କେଳେଙ୍କାରୀ ସାମ୍ନାକୁ ଆସିଥିଲା। ପରେ କ୍ରାଇମବ୍ରାଞ୍ଚ ଗିରଫ କରିବା ସହ ତାଙ୍କ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଥିଲା। ପରେ ଇଡି ସମସ୍ତ ସମ୍ପତ୍ତିକୁ ନିଜ କବ୍ଜାକୁ ନେଇଥିଲା। ପରେ ଜାମିନରେ ଆସିଥିଲେ ମଧ୍ୟ ଶ୍ରଦ୍ଧାଳୁଙ୍କ ନିକଟରୁ ଦୂରେଇ ରହିଛନ୍ତି। ଚର୍ଚ୍ଚା ନଥାଇ ହଠାତ୍ ପାଳିତ ପୁଅର ଜାକଜମକରେ ବିବାହ ଓ ହୀରା ଉପହାର ଏବଂ ସାରଥୀ ଅନୁପସ୍ଥିତ ରହିବା ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରାପଡ଼ା ଜିଲ୍ଲା ଅନେକ ସାରଥୀ ଅନୁଗତ ଏହି ବିବାହରେ ଯୋଗ ଦେଇଥିବା ଚର୍ଚ୍ଚା ହେଉଛି। ତେବେ ଏହି ବିବାହ ଉତ୍ସବକୁ ସିକ୍ରେଟ ରଖାଯାଇ କରାଯାଇଥିବା ବେଳେ ପୁରା ବିବାହ ଉତ୍ସବ ଭୁବନେଶ୍ୱରରୁ ଆୟୋଜନ କରାଯାଇଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।